ଅଶ୍ୱିନ ଭାଙ୍ଗିଲେ କପିଲ ଦେବଙ୍କ ରେକର୍ଡ, ଟେଷ୍ଟ କ୍ରିକେଟରେ ରଚିଲେ ଇତିହାସ। ଏମିତି କରିବାରେ ହେଲେ ବିଶ୍ୱର ନମ୍ବର 2। ମିରପୁରରେ ଶେରେ ବାଂଲା ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ବାଂଲାଦେଶ ବିପକ୍ଷରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଅଶ୍ୱିନ ଭାରତର ପ୍ରଥମ ଇନିଂସରେ 30 ବଲ୍ରେ ଦୁଇଟି ଚୌକା ସହାୟତାରେ 12 ରନ୍ ସଂଗ୍ରହ କରିଛନ୍ତି। ଏହା ସହ ସେ ଟେଷ୍ଟ କ୍ରିକେଟରେ 3000 ରନ୍ ମଧ୍ୟ ପୂରଣ କରିଛନ୍ତି। ଅଶ୍ୱିନ ଟେଷ୍ଟରେ 3000 ରନ୍ ଏବଂ 400ରୁ ଅଧିକ ୱିକେଟ୍ ନେଇଥିବା ଭାରତର ଦ୍ୱିତୀୟ ଏବଂ ବିଶ୍ୱର ଷଷ୍ଠ ଖେଳାଳି ହୋଇଯାଇଛନ୍ତି। ତାଙ୍କ ପୂର୍ବରୁ ରିଚାର୍ଡ ହେଡଲି, ସନ୍ ପୋଲକ, କପିଲ ଦେବ, ଷ୍ଟୁଆର୍ଟ ବ୍ରଡ ଏବଂ ସେନ୍ ୱାର୍ନଙ୍କ ପରି ଭେଟେରାନମାନେ ଏହି କୀର୍ତ୍ତି କରିଥିଲେ। ସବୁଠାରୁ ଦ୍ରୁତତମ ଏହି ସଂଖ୍ୟାରେ ପହଞ୍ଚିବାରେ ଅଶ୍ୱିନ ହେଉଛନ୍ତି ଦ୍ୱିତୀୟ ଖେଳାଳି। ସେ କେବଳ 88ଟି ଟେଷ୍ଟ ମ୍ୟାଚ୍ରେ ଏହି କୀର୍ତ୍ତିମାନ କରିଛନ୍ତି। କେବଳ ରିଚାର୍ଡ ହେଡଲି ତାଙ୍କଠାରୁ ଆଗରେ ଅଛନ୍ତି, ଯିଏକି 83ଟି ଟେଷ୍ଟରେ ଏହି ସଫଳତା ହାସଲ କରିଛନ୍ତି। କପିଲ ଦେବ ଭାରତ ପାଇଁ 115ଟି ଟେଷ୍ଟରେ ଏହି କୀର୍ତ୍ତିମାନ କରିଥିଲେ।